କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବେଶ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ରହିଲେ ରୋଗମୁକ୍ତ ପରିବେଶ ତିଆରି ହୋଇପାରିବ। ଏକ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ତଥା ସୁସ୍ଥ ପରିବେଶ ସୃଷ୍ଟି ଲକ୍ଷ୍ୟ ନେଇ ଅଣ୍ଟା ଭିଡ଼ିଛନ୍ତି ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀ ଏବଂ ନେଟଙ୍ଗା ଗ୍ରାମବାସୀ। ଗତକାଲି ଥିଲା ମାର୍ଗଶିର ମାସର ପବିତ୍ର ଶେଷ ମାଣବସା ଲକ୍ଷ୍ମୀ ପୂଜା। ଓଡ଼ିଶାର ପୁରପଲ୍ଲୀ ସହରଠାରୁ ଆରମ୍ଭ କରି ନଗରର କୋଣ ଅନୁକୋଣରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ଏହା ଏକ ପବିତ୍ର ପୂଜା ଉତ୍ସବ। ଏହି କ୍ରମରେ ଅଶାନ୍ତ ପ୍ରକୃତି ଅଥବା ପରିବେଶକୁ ଶାନ୍ତ କରିବା ଲକ୍ଷ୍ୟ ନେଇ ଗତକାଲି ନେଟଙ୍ଗା ସବୁଜ ବାହିନୀ ବୃକ୍ଷ ଚାରା ରୋପଣ, ବୃକ୍ଷ ସୁରକ୍ଷା ଅଭିଯାନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ କରିଥିଲେ। ପ୍ରକୃତି ବନ୍ଧୁ ତଥା ବିଜ୍ଞାନ ଶିକ୍ଷକ ଦ୍ୱିତୀୟ କୃଷ୍ଣ ଲେଙ୍କାଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାଧବ ନାୟକ, ପ୍ରଶାନ୍ତ ତ୍ରିପାଠୀ, ପୂର୍ଣ୍ଣ ସାମଲ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ନେଟଙ୍ଗା ଗ୍ରାମର ଟ୍ୟୁସନ ଛାତ୍ରଛାତ୍ରୀ ତଥା ମହିଳାମାନେ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ନେଟଙ୍ଗା ସବୁଜ ବାହିନୀ ବର୍ଷର ପ୍ରତ୍ୟେକ ପର୍ବପର୍ବାଣୀ, ଜାତୀୟ ଦିବସ, ଜାତୀୟ ଉତ୍ସବ ତଥା ଉତ୍ସାହୀ ଓ ଆଗ୍ରହୀ ବ୍ୟକ୍ତିଙ୍କ ପରିବାରଜନଙ୍କ ଜନ୍ମୋତ୍ସବ, ଶ୍ରାଦ୍ଧବାର୍ଷିକ, ବିବାହ ଉତ୍ସବ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମରେ ବୃକ୍ଷ ଚାରା ରୋପଣ ସହ ସଫେଇ କାର୍ଯ୍ୟକ୍ରମ ଭଳି ମହତ୍ କାର୍ଯ୍ୟ କରିଛନ୍ତି।
ରାମନବମୀ, କାର୍ଗିଲ ବିଜୟ ଦିବସ, ଅଗଷ୍ଟ 15 କିମ୍ବା ରାକ୍ଷୀ ବନ୍ଧନ ଉତ୍ସବ, ଏ ପ୍ରତ୍ୟେକ ପର୍ବପର୍ବାଣିରେ ଆମେ ନିଶ୍ଚିତ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମ ଆମକୁ ଅତି ମାନସିକ ଶାନ୍ତି ଦେଉଛି। ତେଣୁ ସମସ୍ତେ ମଧ୍ୟ ଏଥିରେ ଉତ୍ସାହର ସହିତ ଯୋଗ ଦେଉଛନ୍ତି। ଆଉ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଗ୍ରାମବାସୀ, ଯୁବକ ସଂଘ ସମସ୍ତେ ଆମକୁ ଭରପୁର ସାହାଯ୍ୟ କରୁଛନ୍ତି। ଆଉ ଏତିକି କହି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, A1 ଓଡ଼ିଶା।